ଶୁଭ ସକାଳ ପିଲାମାନେ, ସମସ୍ତଙ୍କୁ ଆଉ ଗୋଟିଏ ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ 11ରେ ଥିବା ଏକତାର ବଳ ପଦ୍ୟଟିକୁ ଆବୃତ୍ତି କରିବା। ଠିକ୍ ଅଛି? ଦେଖ, ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା। ଯତନେ କିଆରି ତିଆରି କଲେ, ବାଛି ବାଛି ଚାରା ଲଗାଇ ଦେଲେ। କିଆରିରେ ଦେଲେ ବାଡ଼ ଘେରାଇ, ପାତି ମାଙ୍କଡ଼କୁ ଦେଲେ ଜଗାଇ। ବଢ଼ିଗଲା ଆଖୁ ହେଲା ପାକଳ, ହାତୀର ପାଟିରୁ ଗଡ଼ିଲା ଲାଳ। ଆଖୁ କିଆରିରେ ପଶିଲା ହାତୀ, ଚମ୍ପା ଗଛ ଡାଲୁ ଡାକିଲା ପାତି। ଶୁଣିଲେ ପିମ୍ପୁଡ଼ି ଆସିଲେ ଧାଇଁ, ହାତୀ ପିମ୍ପୁଡ଼ିଙ୍କ ହେଲା ଲଢ଼େଇ। ପିମ୍ପୁଡ଼ି କାମୁଡ଼ା ସହି ନ ପାରି, ହାତୀ ପଲାଇଲା ଜୀବନ ଧରି। କିଆରିରେ ହାତୀ ରହିଲା ନାହିଁ, ଖୁସିରେ ପିମ୍ପୁଡ଼ି ଉଠିଲେ ଗାଇ। ହାତୀ ଖାଇଯିବ ଆମ ସମ୍ପତ୍ତି, ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି। ପିଲାମାନେ, ମୁଁ ଯେମିତି ପଦ୍ୟକୁ ଆବୃତ୍ତି କଲି, ତୁମେମାନେ ମଧ୍ୟ ଘରେ ପଦ୍ୟଟିକୁ ଅଭ୍ୟାସ କରିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ପଦ୍ୟରେ ଥିବା ସାରାଂଶଟିକୁ ବୁଝିବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।